ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପୂଜାରୀଗୁଡ଼ା ପଞ୍ଚାୟତରେ ମୃତ ବ୍ୟକ୍ତିଙ୍କ ନାମରେ ଟଙ୍କା ଉଠିବା ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଆଜି ଦୁର୍ନୀତିର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ସମାଜ ସୁରକ୍ଷା ଅଧିକାରୀ ଏବଂ ତାଙ୍କ ଟିମ୍ ପୂଜାରୀଗୁଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ତଦନ୍ତକାରୀ ଅଧିକାରୀ ସମସ୍ତ କାଗଜପତ୍ର ଯାଞ୍ଚ କରିବା ସହ ଦୁର୍ନୀତି ସମ୍ପର୍କରେ କର୍ମଚାରୀଙ୍କୁ ପଚରାଉଚରା କରିଥିଲେ। ପରେ ରାଇଲିଗୁଡ଼ା ଗାଁକୁ ଯାଇ ମୃତ ବ୍ୟକ୍ତିଙ୍କ ପରିବାର ଲୋକଙ୍କୁ ଟଙ୍କା ଉଠାଯିବା ବିଷୟରେ ପଚରାଉଚରା କରୁଛନ୍ତି। ଏ ସମ୍ପର୍କରେ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଦୁର୍ନୀତି ହୋଇଛି କି ନାହିଁ ଏହାର ତଦନ୍ତ ଚାଲିଛି। ତଦନ୍ତ ଶେଷ ହେଲା ପରେ ଘଟଣା ସତ ନା ମିଛ ଜଣାପଡ଼ିବ।
ଖାତା ଦେଖିଲୁ, ଆକ୍ୟୁଟାନ୍ସ ପ୍ରକୃତରେ ସେ ମୃତ ବ୍ୟକ୍ତି ପଇସା ନେଇଛନ୍ତି ନା ନାହିଁ ସେ ଚେକ୍ କରିବା ପାଇଁ ଆସିଥିଲୁ। କିନ୍ତୁ ସବୁ ତ ଖାତା ମିଳିଲା ନାହିଁ ପଞ୍ଚାୟତରେ, କେବଳ 2 ବର୍ଷର ଥିଲା। ପୂର୍ବ ବର୍ଷର ସବୁ ଖାତା ବ୍ଲକରେ ଅଛି ବୋଲି କହିଲେ, ତେଣୁ ବ୍ଲକରେ ଦେଖିବାକୁ ପଡ଼ିବ। କଥା ସବୁ ତାଙ୍କର ଖାତାପତ୍ର ଚେକ୍ କଲା ପରେ ଜଣାପଡ଼ିବ। ତାପରେ ସେମାନେ କେବେ ମରିଛନ୍ତି କ'ଣ ସେ ଡେଥ୍ ରିପୋର୍ଟ ସବୁ।